ତ ପେଣ୍ଡାଲ କିଛି ଭ୍ୟୁ ଦେଖନ୍ତୁ। ପେଣ୍ଡାଲ ଭିତରକୁ ବେଳେ ଆସିଯାଇଛି, ତା ଭିତର କିସ କିସ କାମ ହେଇଛି ଆପଣଙ୍କୁ ଭିଡ଼ିଓରେ ସବୁ ଦେଖାଉଛି। ତ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓଟି ଜବରଦସ୍ତ ହେବ। ଆଉ କମେଣ୍ଟ ନିଶ୍ଚୟ ଜୟ ଜଗନ୍ନାଥ ନିଶ୍ଚୟ ଲେଖିଦିଅନ୍ତୁ ହେଲା। ଭାଇ, ପିଛରେ ଥିବା ପେଣ୍ଡାଲଟି ହେଉଛି ମୁଦିଆଲି ପଣ୍ଡାଲ। ତ ମୁଦିଆଲି ପେଣ୍ଡାଲରେ କିସ କାମ ହେଇଛି ନିଶ୍ଚୟ ଦେଖିବା। ତ ଦେଖିପାରୁଥିବେ, ଗୋଲ ଆକାରରେ ସେ ତିଆରି ହେଉଛି। ତ ଗୋଲ ଆକାରରେ ତିଆରି ହେଇଛି, ଭିତରେ ଲାଇଟ୍ ଦିଆଯିବ। ତ ପେଣ୍ଡାଲ ଭିତରକୁ ଆମେ ଯିବା ଏବେ, ପେଣ୍ଡାଲ ଭିତରକୁ ଯିବା। ଦେଖିବା ପେଣ୍ଡାଲ ଭିତରକୁ କିଛି ଏମିତି କାମ ହେଇଛି, ସବୁ ଲାଇଟିଂ ଦିଆଯାଉଛି, ଲାଇଟିଂର କାମ ଚାଲିଛି ଏବେ। ଆହୁରି ତ ପୂଜାକୁ ବହୁତ ଦିନ ବାକି ଅଛି। ଭାଇ ମାନେ, ଏଇ ମୂର୍ତ୍ତି ସବୁ ତିଆରି ହେଇଛି ଭାଇ, ଜବରଦସ୍ତ ଭାଇ, ଦେଖିଲେ ବୁଝିପାରିବେ କେତେ ସୁନ୍ଦର ଲାଗୁଛି ଏ ମୂର୍ତ୍ତି ଗୁଡ଼ା। ପୁରା ଜବରଦସ୍ତ ହେଇଛି। ଏବେ ଲାଇଟିଂ ଦିଆଯିବ, ସବୁ ଲାଇଟିଂ ଦିଆଗଲା ପରେ ବହୁତ ଜବରଦସ୍ତ ଲାଗିବ। ଯେଉଁମାନେ ବି କଲିକତାକୁ ଦୁର୍ଗା ପୂଜାରେ ବୁଲିବା ପାଇଁ ଆସୁଛନ୍ତି, ତ ମୁଦିଆଲି ପେଣ୍ଡାଲକୁ ନିଶ୍ଚୟ ବୁଲିବା ପାଇଁ ଆସନ୍ତୁ। ଏଠି ଜବରଦସ୍ତ ପେଣ୍ଡାଲଟା ହେଇଛି ହେଲା। ଦେଖିବ ଲାଇଟିଂ ହେଇଛି ଏଠି, ତ୍ରିମୂର୍ତ୍ତି ହେଇଛି ହେଲା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହେଲା, ତିନି ମୂର୍ତ୍ତି ହେଇଛି। ତ ଆପଣଙ୍କୁ ପୁରା ମୁଁ ଦେଖାଉଛି, ପେଣ୍ଡାଲ ଭ୍ୟୁଟା ପୁରା ଦେଖାଉଛି। ତ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ ଜୟ ଜଗନ୍ନାଥ ନିଶ୍ଚୟ ଲେଖିଦେବେ ହେଲା। ଦେଖିପାରୁଥିବେ, ଏସବୁ ମାନେ କାଠ ତିଆରି ହେଇଛି ସବୁ। ମାନେ ଦେଖିପାରୁଥିବେ କେମିତି ମୂର୍ତ୍ତି ତିଆରି ହେଇଛି, କେତେ ଦିନ ଲାଗିଛି ପେଣ୍ଡାଲ ତିଆରି କରତେ। ତ ଉପରେ ଦେଖିପାରୁଥିବେ ସବୁ ଚକା ରକମ ଅଛି, ସୁଦର୍ଶନ ଚକ୍ର ରକମ ସବୁ ତିଆରି କରାହେଉଛି ଉପର। ଏ ପିଛରେ ଦେଖିପାରୁଥିବେ ମା ଦୁର୍ଗା ପ୍ରତିମା ଏଇଠି ହିଁ ତିଆରି କରାହେଉଛି ହେଲା, ଏଇଠି ସବୁ କିଛି ହେଉଛି ହେଲା। ତ ଏଇଠି ଦେଖିପାରୁଥିବେ, ଏଇଠି ମାନେ ମହାଦେବଙ୍କ ମୂର୍ତ୍ତି ତିଆରି କରୁଛି ଏଇଠି ନନ୍ଦୀ ଯିବା ସାଇଡ଼ର। ଭାଇ, ଜବରଦସ୍ତ ହେଇଛି ଭାଇ, ଦେଖିଲେ ହିଁ ବୁଝିପାରିବେ କେମିତି ହେଇଛି ପ୍ୟାଣ୍ଡେଲଟି। ସବୁ କାମ ଚାଲିଛି, ଏବେ କାମ କରୁଛନ୍ତି। ଏବେ ଚୁଙ୍ଗି ଦେଇକି କାମ କରାଯାଉଛି। ଏଇଟା ଲାଇଟିଂ ଫିଟିଂ ହବ, ସବୁ ଲାଇଟ୍ ସିଷ୍ଟମ କରାଯିବ। ଏଇଟା ଲାଇଟ୍ ଫିଟିଂ ହବ ଏଇଟା। ଦେଖିପାରୁଥିବେ ସବୁ ସିଷ୍ଟମ ସବୁ ମାନେ ଏଗୁଡ଼ା ଫିଟିଂ କରାହେଉଛି ଏଗୁଡ଼ା। ତ ଏଠି ମାନେ ଭିଡ଼ିଓ କରତେ ମାନେ ନ୍ୟୁଜ୍ ବାଲା ଆଇଛି, ନ୍ୟୁଜ୍ ବାଲା ଭିଡ଼ିଓ କରତେ ଆଇଛି ଏଟା। ତ ଏଇଆ ସବୁ ଫିଟିଂ ଚାଲିଛି, ଭାଇମାନେ ସବୁ ଫିଟିଂ କରୁଛନ୍ତି। ତାହେଲେ ଏଇନ ଲାଇଟ୍ ଫିଟିଂ ହବ, ହେଲେ ରାତିରେ ଜବରଦସ୍ତ ଦେଖାଯିବ ହେଲା। ପୁରା ଚୁଙ୍ଗି ରକମ ସିଷ୍ଟମ ହେଇଛି ଦେଖିପାରୁଥିବେ, ଆଉ ସିଲଭରର ଚୁଙ୍ଗି ରକମ ସିଷ୍ଟମ ହେଇଛି। ଏ ସାଇଡ଼୍ ଖାଲି ଅଛି, ସାଇଡ଼୍ ମାନେ ଆହୁରି ମାନେ ଫଟୋ ଲାଗିବ, ସାଇଡ଼୍ ବି ଫଟୋ ଲାଗିବ, ଷ୍ଟ୍ରେଚେବୁଲ୍ ହବ ବୋଧେ, ବା ଫଟୋ ଲାଗିବ ସାଇଡ଼୍ ଏ ସାଇଡ଼୍ର। ଭାଇ, ଦେଖିପାରୁଥିବେ ପୁରା ଜବରଦସ୍ତ ହେଇଛି। ମହାଦେବଙ୍କୁ ଦେଖନ୍ତୁ ଭାଇ, ଜବରଦସ୍ତ ହେଇଛି। ଭାଇ, କମେଣ୍ଟ ହର ହର ମହାଦେବ ବି ନିଶ୍ଚୟ ଲେଖିଦେବେ। ଭାଇ, ଦେଖିପାରୁଥିବେ ଲାଇଟ୍ ଏଠି ଦିଆଯାଇଛି, ଲାଇଟ୍ ଫିଟିଂ ହେଇଛି ଏଠି। ଏଠି ବ୍ରହ୍ମାଜୀର ମୂର୍ତ୍ତିଟା ଦେଖନ୍ତୁ ବ୍ରହ୍ମାଜୀଙ୍କ। ଭାଇ, ବହୁତ ଦିନ ଲାଗିଛି ପେଣ୍ଡାଲ ତିଆରି କରତେ, ବହୁତ ଦିନ ଲାଗିଛି ହେଲା। ଭାଇ, ଏଠି ମିନିମମ୍ 40 ଜଣ 50 ଜଣ କାରିଗର ଡେଲି କାମ କରୁଛନ୍ତି ହେଲା ପେଣ୍ଡାଲ ତିଆରି କରତେ। ଆଉ ବହୁତ ଦିନ ଲାଗିଛି ହେଲା। ଭାଇ, ଜବରଦସ୍ତ ହେଇଛି ଦେଖିପାରୁଥିବେ। ଏପଟେ ସାଇଡ଼୍ ପେଣ୍ଡାଲ କାଠରୁ ସବୁ ଡିଜାଇନ୍ କରାଯାଇଛି ଦେଖନ୍ତୁ, ପୁରା କାଠ ପୁରା ରିଏଲ୍ ଡିଜାଇନ୍ ଏଗୁଡ଼ା ସବୁ କରାଯାଇଛି। ଏଠି ମହାଦେବଙ୍କ ଏଇ ତିଆରି ହେଇଛି ମୂର୍ତ୍ତି। ସେପଟ ସାଇଡ଼ରୁ ବିଷ୍ଣୁଦେବ, ଏପଟ ସାଇଡ଼ରୁ ବ୍ରହ୍ମାଦେବ ହେଲା। ପୁରା ସବୁ ଲାଇଟ୍ ଦେଖିପାରୁଥିବେ, ଉପରେ ସବୁ ଲାଇଟ୍ ଗୁଡ଼ା ଜବରଦସ୍ତ ହେଇଛି, ଉପରେ ସବୁ ଲାଇଟ୍ ଗୁଡ଼ା ଫିଟିଂ ହେଇଛି। ଏସବୁ ଦେଖିପାରୁଥିବେ ପୁରା ମାନେ ସବୁ ମାନେ ଏଇ ସ୍ତମ୍ଭର ସବୁ ଲାଇଟ୍ ଦିଆଯାଇଛି ଦେଖିପାରୁଥିବେ, ସବୁ ସ୍ତମ୍ଭରେ ଲାଇଟ୍ ଦିଆଯାଇଛି। ସବୁ କାମ ଚାଲିଛି, ବାଁସ ବନ୍ଧା ଚାଲିଛି, କାମ ଚାଲିଛି। ଏ ପେପର ଖାଁ ଚାଲିଛି, ପେପର ପିଛରେ ମା ଦୁର୍ଗାଙ୍କ ପ୍ରତିମା କାମ ଚାଲିଛି ଏଠି। ତ ଦେଖିପାରୁଥିବେ ପେଣ୍ଡାଲ କିଛି ଭ୍ୟୁଟା ଏଇକମ ହେଇଛି ପେଣ୍ଡାଲର। ତ ଯେଉଁମାନେ ବି କଲିକତା ଦୁର୍ଗା ପୂଜାରେ ବୁଲିବା ପାଇଁ ଆସିଛନ୍ତି, ତ ନିଶ୍ଚୟ ଆସନ୍ତୁ ମୁଦିଆଲି। ମୁଦିଆଲିର ପେଣ୍ଡାଲ ଜବରଦସ୍ତ ହେଇଛି ଏବଂ କାମ ଚାଲିଛି, ଆହୁରି କାମ ଚାଲିଛି ଏଠି। ଏପଟ ସାଇଡ଼ରେ ବି ଗୋଟେ ଚୁଙ୍ଗିର କାମ ଚାଲିଛି, ତିଆରି କରାଚାଲିଛି। ଏଠି ସମସ୍ତେ ଜବରଦସ୍ତ ଲାଗୁଛି। ଏଠି ଦେଖିପାରୁଥିବେ ପୁରା ଗୋଲ ଆକାର, ସୁଦର୍ଶନ ଚକ୍ର ଆକାରରେ ଲାଇଟ୍ ଦିଆଯାଇଛି। ମୂର୍ତ୍ତିଟା ଦେଖିପାରୁଥିବେ, ଜବରଦସ୍ତ ହେଇଛି ମୂର୍ତ୍ତିଟା ଦେଖନ୍ତୁ, ପୁରା ଜବରଦସ୍ତ ହେଇଛି ପେଣ୍ଡାଲ। ପେଣ୍ଡାଲ କିଛି ଭ୍ୟୁଟା ଦେଖନ୍ତୁ ଆପଣ ହେଲା ପୁରା। ତ ସବୁ ପୁରା କାଠର ପୁରା କାମ ଚାଲିଛି ସବୁ, ପୁରା ପେଣ୍ଡାଲଟା ହିଁ କାଠରୁ ହିଁ କାମ ଚାଲିଛି ସବୁ। ପେଣ୍ଡାଲଟା କାଠ ଆଉ ପ୍ଲାଇରେ ହିଁ ପେଣ୍ଡାଲଟା ପୁରା କାମ ଚାଲିଛି ହେଲା। ତ ଲାଇଟ୍ ପୁରା ଜବରଦସ୍ତ ଦିଆଯାଇଛି, ଲାଇଟ୍ ଜବରଦସ୍ତ ହେଇଛି। ଆହୁରି ବହୁତ କାମ ବାକି ଅଛି, ଏବେ ବି ପୂଜାକୁ ଆହୁରି 20 ଦିନ ବାକି ଅଛି, ତ ବହୁତ ଆହୁରି କାମ ବାକି ଅଛି। ଭାଇ, ମୋତେ ସମସ୍ତେ ମୂର୍ତ୍ତି ଗୁଡ଼ା ଜବରଦସ୍ତ ଲାଗୁଛି ହେଲା। ତିନି ମୂର୍ତ୍ତି ତିଆରି ହେଇଛି, ସେଇଟା ଜବରଦସ୍ତ। ଉପରେ ସବୁ ଘଣ୍ଟି ଦେଖିପାରୁଥିବେ, ପେଣ୍ଡାଲ ଉପରେ ବାନ୍ଧା ହେଇଛି ସବୁ ଘଣ୍ଟି, ଲାଇଟ୍ ଦିଆଯାଇଛି। ଏ ବହୁତ ଦିନ ଲାଗିଛି ପେଣ୍ଡାଲ କାମ ତିଆରି କରତେ, ବହୁତ ଦିନ ଲାଗିଛି ହେଲା। ତ ମୁଁ ଆପଣମାନଙ୍କୁ କିଛି ପେଣ୍ଡାଲ ଭ୍ୟୁଟା ଦେଖେଇଛି ଦେଖନ୍ତୁ, ଏପଟେ ଲାଇଟ୍ର ଭ୍ୟୁଟା କିଛି। ତ ପେଣ୍ଡାଲଟା କେମିତି ହେଇଛି କମେଣ୍ଟରେ ମୋତେ ନିଶ୍ଚୟ କୁହନ୍ତୁ। ଆଉ ଯେଉଁମାନେ ବି କଲିକତା ବୁଲିବା ପାଇଁ ଆସୁଛନ୍ତି, ତ ମୁଦିଆଲି ପେଣ୍ଡାଲ ନିଶ୍ଚୟ ଆସନ୍ତୁ ଆପଣମାନେ। ତ ଆପଣମାନଙ୍କୁ କିଛି ଦେଖିପାରେ କାଠ ଦେଖନ୍ତୁ, କାଠ ପୁରା ନକ୍ସି କରାଯାଇଛି, ପୁରା କାଠ ପୁରା ନକ୍ସି କରାଯାଇଛି।
ତଳ ସବୁ ଲକ୍ସି।
ପୁରା ଜବରଦସ୍ତ ହେଇଛି। ଲକ୍ସି ଭିତରେ ବି ଲାଇଟ୍ ଦିଆଯାଇଛି ଦେଖିପାରୁଥିବେ, ଲକ୍ସି ଭିତରେ ହିଁ ଲାଇଟ୍ ଦିଆଯାଇଛି ଏଗୁଡ଼ା ସବୁ ଦେଖିପାରୁଥିବେ, ଲକ୍ସି ଭିତରେ ହିଁ ଲାଇଟ୍ ଦିଆଯାଇଛି। ଭାଇ, ପୁରା ଜବରଦସ୍ତ ହେଇଛି ପ୍ୟାଣ୍ଡେଲଟା ହେଲା। ମୋତେ ତ ଭଲ ଲାଗିଛି। ଯେଉଁମାନଙ୍କୁ ଏ ପ୍ୟାଣ୍ଡେଲଟି ଭଲ ଲାଗିଛି, ତ ନିଶ୍ଚୟ କମେଣ୍ଟରେ ମୋତେ କୁହନ୍ତୁ। ତ ଫିଟିଂ ହେବ, ଏବେ ତିଆରି କରାଚାଲିଛି, ଆଉ ଗୋଟେ ଫିଟିଂ ହେବ ଏଗୁଡ଼ା ସବୁ।
ତ ଗଣେଶର ମୂର୍ତ୍ତିଟା ଦେଖିପାରୁଥିବେ। ଏଇ ପେଣ୍ଡେଲଟି ହେଉଛି 90 ବର୍ଷ ପୁରୁଣା ପେଣ୍ଡେଲ ତ୍ରିଦେବ। ଯେଉଁମାନେ ବି କଲିକତାର ରିଲେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ବେଲ୍ ଆଇକନ୍ ଘଣ୍ଟିକୁ ଅନ୍ କରନ୍ତୁ, ହେଲା। ତ କମେଣ୍ଟ ନିଶ୍ଚୟ ଜୟ ଜଗନ୍ନାଥ ନିଶ୍ଚୟ ଲେଖିଦେବେ, ହେଲା।